ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ PUBG game ବିଷୟରେ ଜାଣିଥିବେ ଏବଂ PUBG game ଖେଳି ମଧ୍ୟ ଥିବେ। PUBG ଗୋଟିଏ ମୋବାଇଲ ଗେମ୍, ଯେଉଁଠାରେ କି ଆପଣମାନଙ୍କୁ ସର୍ଭାଇଭ୍ କରିବାକୁ ପଡ଼େ। 100 ଜଣଙ୍କୁ ମାରିବା ପରେ ଆପଣମାନଙ୍କୁ ୱିନର ୱିନର ଚିକେନ୍ ଡିନର ମିଳିଥାଏ ଏବଂ ତାହା ବହୁତ ଭଲ ଲାଗିଥାଏ। ଏବଂ ଏହି ଗେମ୍କୁ ପ୍ରାୟ ଭାରତରେ ସମସ୍ତ ଯୁବା ଏହି ଗେମ୍କୁ ଖେଳିଥାନ୍ତି। ଏମିତିକି ମୁଁ ମଧ୍ୟ ଏହି ଗେମ୍ରେ ଏଡ଼ିକ୍ଟେଡ଼୍ ଥିଲି ଏବଂ ମୁଁ ମଧ୍ୟ ଏହି ଗେମ୍କୁ ଖେଳୁଥିଲି। ବର୍ତ୍ତମାନ ଏହି ଗେମ୍କୁ ନେଇ ଗୋଟେ ବହୁତ ବଡ଼ ଦୁଃଖର ଖବର ଆସୁଛି। ଉତ୍ତରାଖଣ୍ଡରେ ଚିନ୍ମୟ କୁମାର ବୋଲି ଗୋଟିଏ ପୁଅ, ଯିଏକି ଛାତ ଉପରେ ବସି PUBG ଖେଳୁଥିବା ସମୟରେ ସେ ଛାତ ଉପରୁ ତଲେ ପଡ଼ିଯାଇଥିଲେ ଏବଂ ତଲେ ପଡ଼ିଯିବା ପରେ ତାଙ୍କ ମୁଣ୍ଡରେ ବହୁତ ଜୋରରେ ଆହତ ଲାଗିବା କାରଣରୁ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ତ ଆପଣମାନେ ଯଦି PUBG game ଖେଳୁଛନ୍ତି, ତାହେଲେ ଟିକେ ସାବଧାନରେ ଖେଳନ୍ତୁ କିମ୍ବା ଘରେ ବସି ଖେଳନ୍ତୁ। ଆପଣ ଅସାବଧାନତା ନେଇ ଖେଳନ୍ତୁ ନାହିଁ କିମ୍ବା ଆପଣ ଛାତ ଉପରକୁ ଯାଇ PUBG game ଖେଳନ୍ତୁ ନାହିଁ। ଏହାଦ୍ୱାରା ଆପଣ ଗେମ୍ରେ ମତୁଆଲା ହେଇକି କେତେବେଳେ ଆପଣଙ୍କ ସହିତ କ'ଣ ଦୁର୍ଘଟଣା ଘଟିଯିବ, ଏହା ଭଗବାନ ବି କହିପାରିବେନି। ମୁଁ ଆଶା କରୁଛି ଆପଣଙ୍କ ସହିତ ଏମିତି କିଛି ନ ହେଉ ଏବଂ ଯେଉଁ ମୃତ ବାଳକ ଅଛନ୍ତି, ତାଙ୍କ ଆତ୍ମାର ଶାନ୍ତି ପାଇଁ ଆପଣ ଟିକେ ତାଙ୍କ ପାଇଁ 2 ମିନିଟ୍ର ପ୍ରାର୍ଥନା କରନ୍ତୁ ଏବଂ ଏହି ଭିଡ଼ିଓକୁ ନିଶ୍ଚୟ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଯଦି PUBG game ଖେଳୁଛନ୍ତି, ସେମାନେ ମଧ୍ୟ ସତର୍କ ହେଇଯାଆନ୍ତୁ ଏବଂ PUBG ଆପଣଙ୍କ ଜୀବନଠାରୁ ବଡ଼ ନୁହେଁ ଏବଂ ଗେମ୍କୁ ଗେମ୍ ଭଳି ଖେଳନ୍ତୁ ଏବଂ ଏମିତି ସେମିତି ଆପଣ PUBGରେ ଜହ ଟାଇମ୍ ଦିଅନ୍ତୁ ନାହିଁ। ତ ସତର୍କ ରହିବା ପାଇଁ ଧନ୍ୟବାଦ। ବର୍ତ୍ତମାନ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏମିତି ଭିଡ଼ିଓ ପାଇବା ପାଇଁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।